ସମ୍ବଲପୁର ଜିଲ୍ଲା ଜମନକିରା ସ୍ଥିତ ଷ୍ଟେଟ୍ ବ୍ୟାଙ୍କରୁ କସଡ଼ା ଗ୍ରାମର ବିଶ୍ୱନାଥ କୁମୁରା ଏବଂ ତାଙ୍କ ସ୍ତ୍ରୀ 55,000 ଟଙ୍କା ବାହାର କରି ବାଇକ୍ ଡିକିରେ ରଖି ପଡ଼ରମା ଶାଖା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ କୌଣସି କାମରେ ଯାଇଥିଲେ। ବ୍ୟାଙ୍କରୁ ବାହାରି ଗାଡ଼ି ଡିକିର ଲକ୍ ଭାଙ୍ଗି କୌଣସି ଦୁର୍ବୃତ୍ତ ଟଙ୍କା ନେଇଯାଇଥିବାର ଦେଖିବାକୁ ପାଇଥିଲେ। ଖବର ପାଇ ଜମନକିରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଷ୍ଟେଟ୍ ବ୍ୟାଙ୍କ ଓ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ସିସିଟିଭି ଫୁଟେଜକୁ ଯାଞ୍ଚ କରି ଘଟଣାର ତଦନ୍ତ ଜାରି ରଖିଛି।
ହେଲେ କାମ ଥିଲା ଯେ ଜମନକିରା ଯାଇଥିଲୁ ପଇସା ଉଠେଇ, ଆଉ ପଇସା ବହରାଲୁ 55,000 ଟଙ୍କା। ମୋର୍ ମିସେସ୍ ବହରାଲା, ତାର୍ ଆକାଉଣ୍ଟରେ ଥିଲା। ବହରାଲୁ, ଡିଗିତି ଭରଲୁ, ଆସିଲୁ। ଆଉ PNB ନେ ଟିକେ ଅଟକଲୁ 5 ମିନିଟ୍। 5 ମିନିଟ୍ ଟିକେ ବାହାରିଲା ବେଲକେ ଡିଗିରେ ଚୋର ନେଇଗଲେ।
ପୋଲିସ?
ପୋଲିସ ବାଲାଙ୍କୁ ଫେର୍ ଜଣାଲୁ, ସେମାନେ ତଦନ୍ତ କଲେ, ସେମାନେ ବି ରିପୋର୍ଟ କିଛି ପାଇ ନାଇଁ ପାରିଲେ।